ଦେଢ଼ ମାସ ହେଲା ମୋତେ କହିଲେ, ତୁ ଘରଠୁ ବାହାର, ତୋର ଏଠି କିଛି ନାହିଁ।
ପୁଅ ଦର୍ଶାଉଛି ଯେ ମୋ ମା 40 ବର୍ଷ ହେଲା ମରିଗଲାଣି। ଏହାଠାରୁ ନିନ୍ଦନୀୟ କଥା କ'ଣ ଥାଇପାରେ ଯେ କି ମା ଜୀବିତ ଅଛି।
ମୋ ନାଁରେ 14 ଡିସିମିଲ ଜମି ଥିଲା। ତାକୁ ପୁଅ କ'ଣ କରିଲେ ନା, ମୋତେ 40 ବର୍ଷ ମୁଁ ମରିଯାଇଥିଲି ଏଇଭଳିଆ କରିକି, ମୋ ଝିଅ ଛଅଟା ଅଛନ୍ତି, ଝିଅ ନାହିଁ, 2 ପୁଅ ତା ନାଁରେ ମୋ ଜମିକୁ କରିନେଲେ। ଆଉ କରିନେଇକି କିଛି 2025ରେ କରି ନେଇଛନ୍ତି, ମୁଁ ଜାଣିନାହିଁ। ତ ମୋତେ ଏଇ ଦେଢ଼ ମାସ ହେଲା ମୋତେ କହିଲେ, ତୁ ଘରଠୁ ବାହାର, ତୋର ଏଠି କିଛି ନାହିଁ। ମୁଁ ଯେ ନ ବାହାରିନି, ସେ ବୋଉ ମୋତେ ମାରିକି ବାହାର କରିଦେଲା। ହଁ, ଘରେ ଗୋଟେ ସାନ ବୋଉ ଅଛି, ସେ ମାରିକି ବାହାର କରିଦେଲା।
ତାପରେ?
ବାହାର କରିଦେଲା ଯେ ମୁଁ ଆସିକି ଝିଅ ଘଟି ଅଛି। ଆଉ ଦେଢ଼ ମାସ ହେଲା 4 ନମ୍ବର ବାଲି, ଛଅଟା ଝିଅ ନା, 4 ନମ୍ବର ବାଲି ଯେ ଝିଅଟା, ତାରି ଘରେ ମୁଁ ଅଛି।
ତାହେଲେ ଏବେ ତମେ ଜାଣିଲେ, ତାପରେ ତମେ ଜାଣିଲ କେମିତି ଜାଗା ସେ ନେଇଯାଇଛନ୍ତି ବୋଲି ତାଙ୍କ ନାଁ?
ଏ ଯେତେବେଳେ ବାହାର କରିଲେ, ମୁଁ ଖୋଜି ହେଇକି ୟାକୁ ତାକୁ ଧରିନି, ମୁଁ ଜାଣିବା ଏଭଳିଆ କରିଛନ୍ତି ମୋତେ। ୟାକୁ ତାକୁ ଧରିକି ଫେର ଯାଇକି କାଗଜ ବାହାର କରିବା ବେଳକୁ ଏଇଭଳିଆ ଘଟଣା। ମୋତେ ଫର୍ଜରୀ କରି, ମୋ ଜିନ୍ଦା ଅଛି, 40 ବର୍ଷ ମୁଁ ମରିଯାଇଛି, ଏଇଭଳିଆ କହିକି ମୋ ଜମିକୁ ଫର୍ଜରୀ କରିନେଇଛନ୍ତି।
ମା, ସେ ଯୋଉ ଆର୍ଆଇ ଲେଖିଛନ୍ତି ଯେ ଆପଣ ମରିଯାଇଛନ୍ତି ବୋଲି,
ହଁ।
ସିଏ ସରକାର କେମିତି, ସରକାରୀ ଯୋଉ ବାବୁ, ସେ ଏମିତି କେମିତି କଲେ? ଆପଣଙ୍କୁ ଦେଖା କରିଥିଲେ, ପଚାରିଥିଲେ ଆପଣ?
ନା, ମୋତେ କିଛି ପଚାରି ପୁଚୁରି କରିନାହାନ୍ତି। ନା, ଆରୁ ମୋ ପାଖକୁ ଆସିନାହିଁ। ନା, ମୁଁ ଆଉ କମ ଭୁଣ୍ଡି ଲୋକ, ମୁଁ ଏତେ ଜାଣିନାହିଁ। ମୁଁ ଏଭଳିଆ ପୁଅ ମୋ ଅଜାଣରେ କରିନେଇଛନ୍ତି ଏଭଳିଆ।
ସରକାର କାଗଜ କହୁଛି ତ ଆପଣ ମରିଯାଇଛନ୍ତି ବୋଲି, 40 ବର୍ଷ ହେଲାଣି।
ହଁ ପରା, ଏଭଳିଆ ଲେଖା ଅଛି ତା ଦେହରେ। ମୁଁ ତ ଜିଏଁତା ଅଛି। ହଁ, ଆଉ ମୁଁ ଜାଣିନି, ମୋ ଅଜାଣରେ ସେ ଲେଖି ନେଇଛନ୍ତି। ମୁଁ ଫେର ଏଇ ସାଉଦି ଯାଇଥିଲି ହଜକୁ, ଏଇ କେତେ ମସିହାରେ, 2023 ମସିହାରେ ମୁଁ ହଜକୁ ଯାଇଥିଲି ସାଉଦି। ହଁ, ମୋ ସ୍ୱାମୀ ସାଙ୍ଗରେ ଯାଇଛି। ପାସପୋର୍ଟ ଏଇ ଅଛି ଦେଖ, ଆଧାର ଅଛି, ପାନ୍ କାର୍ଡ଼ ଅଛି, ମୋର ସବୁ ଅଛି।
କିନ୍ତୁ ସେ କହୁଛନ୍ତି ମୁଁ 40 ବର୍ଷ।
ହଁ, 40 ବର୍ଷ ହେଲା ମରିଯାଇଛି ମୁଁ।
କ'ଣ ଚାହୁଁଛନ୍ତି ଏବେ?
ସେ ମୋତେ ଘରୁ ବାହାର କରିଦେଲେ। ସେ ଚାହିଁବେ କ'ଣ? ତାଙ୍କ ସେ ବୋଉ ପୁଅ ସବୁ ଘରେ ଅଛନ୍ତି।
ଜାଗା ଘର ଆପଣଙ୍କ ନାଁରେ ହଉ।
ହଁ, ସେ ବିଲ୍ଡିଂ ଘର, ସେ ଜାଗା 14 ଡିସିମିଲ ମୋ ନାଁରେ ଅଛି।
ସେଇଟା ଆପଣଙ୍କ ନାଁକୁ ହଉ।
ହଁ, ମୁଁ ଏଇଟା ଚାହୁଁଛି, ମୋ ନାଁ ଜାଗାଟା ମୋତେ ଫେରେଇ ଦିଅ, ମୋ ନାଁକୁ କରିଦିଅ, ଏତିକି ମୁଁ ଚାହୁଁଛି।
ସେ ତାଙ୍କ ମା ତ ବଞ୍ଚିଛନ୍ତି। ଏମାନେ 40 ବର୍ଷ ପୂର୍ବରୁ ମରିଯାଇଛି ବୋଲି ରିପୋର୍ଟ ଆର୍ଆଇ କରିଦେଇଛି ଯେ 40 ବର୍ଷ ପୂର୍ବରୁ ମରିଯାଇଛି ବୋଲି, ବୁଢ଼ୀ ଲୋକ ମରିଯାଇଛନ୍ତି। କିନ୍ତୁ ପ୍ରକୃତରେ ସେ ଆଜି ପର୍ଯ୍ୟନ୍ତ ବଞ୍ଚିଛନ୍ତି। ବିଲ୍ଡିଂଟା ଯେଉଁ ଘର ଜାଗା ଉପରେ ବିଲ୍ଡିଂ ଅଛି, ସେ ବିଲ୍ଡିଂଟାକୁ କ୍ୟାପଚର୍ କରିବା ପାଇଁ ପୁଅ ମାଆକୁ ମାରିଦେଲେ। କ'ଣ ପାଇଁ ମାଆକୁ କାଢ଼ିଲା? ଜାଗାଟା ମା ନାଁରେ ଥିଲା। ମା କହିଲା, ଯଦି ଭାଗ ଦେବି ତ ସମସ୍ତ ଝିଅ ପୁଅଙ୍କୁ ଭାଗ ଦେବି। ଏତିକି ମ୍ୟାଟରଟା ଏଇ ଉପରେ ଯେତେ ଭାଗ ଝିଅ ପଶିଯିବ ଭାବିକି ଭାଇମାନେ ତାଙ୍କ ମାଆକୁ ମାରିକି ଏଇ ଯଦି ମା ମଲା, ଇଏ କ'ଣ ଶୋଇଥିଲା କି? ଆର୍ଆଇ ରିପୋର୍ଟ କରୁଥିଲା, ରିପୋର୍ଟ ଯେତେ କଲା, ଜାଗା କଲା ପୂର୍ବରୁ ସେ ଦେଖିନଥିଲା କି ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍ ହଉ ଆପଣଙ୍କର ଇନକ୍ୱାରି କରିବେ। ଯେଉଁ ଗଲେ ଗାଁ ହେଲା ଇନକ୍ୱାରି କଲେ, ସେ କ'ଣ ଇନକ୍ୱାରି କରିଥିଲା? କେଉଁ ଲୋକଙ୍କ ଉପରେ ଇନକ୍ୱାରି? ଓ ତାଙ୍କ ଲୋକଙ୍କୁ ଇନକ୍ୱାରି କରି ରିପୋର୍ଟ କରିଛି। ତ ମୁଁ ଜାଣିବା ଯେତେ ପାଇଲି, ବୁଢ଼ୀ ଲୋକ କହିଲା, ଡକୁମେଣ୍ଟ କାଢ଼ିଲି। କାଢ଼ି ସାରିକି ଏବେ ତାଙ୍କୁ ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ଦିଆଯିବ ସେତେ ପର୍ଯ୍ୟନ୍ତ ଛଡ଼ାଯିବ। ସେ ପଇସା ପତ୍ର ନେଇ କାମ କରିଯିବ ବୋଲି ଆମେ କନଫର୍ମ। କିଏ ନା ଆର୍ଆଇ। ମୁଁ ଚାହୁଁଛି ଆର୍ଆଇକୁ ଦଣ୍ଡ ମିଳୁ।
ଆମ ଭଣଜା ଆଉ ଭାଣିଜୀ ବୋଉ ମିଶିକି ତାଙ୍କ ସାଙ୍ଗରେ ଟର୍ଚର୍ କରିକି ତାଙ୍କୁ ଘରୁ ବାହାର କରିଦେଲେ। ବାହାର କରିଦେଲା ପରେ ସେ ଭଉଣୀ ଆସିକି ଆମ ଘରେ ପହଞ୍ଚିଲେ। ପହଞ୍ଚିଲା ପରେ ମୁଁ ଯେତେବେଳେ ପଚାରିନି, ମୁଁ ଭଉଣୀ ଏଭଳିଆ କ'ଣ କଥା? କହିଲା ଏଭଳିଆ ଏଭଳିଆ। ମୁଁ ଯେତେବେଳେ ସନ୍ଧାନ ପାଇନି ଯେ କି ମୋ ଜମି ଯେଉଁ ଅଛି, ବିଲ୍ଡିଂ ସହ ଘର ତାଙ୍କ ନାଁରେ ଫର୍ଜରୀ କରି କରିନେଇଛନ୍ତି, ମୋତେ 40 ବର୍ଷ ହେଲା ମାରି ଦେଉଛନ୍ତି, ମାରିକି ଫର୍ଜରୀ କରି କରିଦେଇଛନ୍ତି। ଆଉ ଦ୍ୱିତୀୟ କଥା ହେଲା ଯେ କି ମୁଁ ପଚାରିଲା ବେଳକୁ ଆମ ଭଣଜା ଭାଣିଜୀକୁ କହିଲା ନା ସେ କିଛି ହେଇନି। ମୁଁ ଯେତେବେଳେ କାଗଜ ଯେତେବେଳେ ୟାଙ୍କଠୁ ପାଇନି, ଦେଖିଲା ବେଳକୁ ତାଙ୍କ ନାଁରେ ହେଇଯାଇଛି।
ଲେଖା ହେଇଛି ଆର୍ଆଇ ରିପୋର୍ଟ କ'ଣ?
ଆର୍ଆଇ ରିପୋର୍ଟ ଦେଲେ ଏଇଥିପାଇଁ ଦେଲେ ଯେ କି 40 ବର୍ଷ ହେଲା ସେ ମରିଯାଇଛନ୍ତି, ଆଉ ତାଙ୍କର ମାଆର ସଂଶୋଧନ କରିକି ପୁଅ ନାଁରେ କରିଦେଇଛନ୍ତି। ଏବେ ମୁଁ ଚାହୁଁଛି ମୋ ଭଉଣୀ ଜାଗା ମୋ ଫେରୁ।
ଏହା ଅତି ଦୁଃଖ ପରିତାପର ବିଷୟ ଏବଂ ନିନ୍ଦନୀୟ ଘଟଣା। ଯେଉଁ ଆର୍ଆଇ ମହାଶୟ ଇନକ୍ୱାରି କରିବାକୁ ଗଲେ, ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ହେଉ ବା ଯାହାଙ୍କ ନିର୍ଦ୍ଦେଶ କ୍ରମେ ହେଉ ବା ଦରଖାସ୍ତ ପାଇ ହେଉ, ଯେଉଁମାନେ ଗଲେ ଇନକ୍ୱାରି କରିବାକୁ, ସରଜମିନ ତଦନ୍ତ କରିବାକୁ ଗଲେ, ସେଠି ପାଖାପାଖର ଗାଁ ଲୋକଙ୍କୁ ପଚାରିବା ଦରକାର, ସ୍ଥାନୀୟ ସରପଞ୍ଚକୁ ପଚାରିବା ଦରକାର, ସେ ଲୋକ ତ ବଞ୍ଚିଛନ୍ତି କି ନାହିଁ ବା ତାଙ୍କର ଉତ୍ତରାଧିକାରୀ ବା କିଏମାନେ। ତ ଯେଉଁ ଆର୍ I ବାବୁ ଗଲେ କି କାଗଜ କଲମରେ ସେଠି ଉତ୍କୋଚ ନେଇକି ନିଜେ ନିଜେ ପ୍ରସ୍ତୁତ କଲେ, ତାହା ସନ୍ଦେହ ସାପେକ୍ଷ ଏବଂ ତଦନ୍ତ ସାପେକ୍ଷ। ଏ ଏକ ଛୋଟ କଥା ନୁହେଁ, ଏଇଟା ଗୋଟେ ବଡ଼ ଅତ୍ୟନ୍ତ ଦୁଃଖଦାୟକ କଥା, ଗୋଟେ ମାଆର ଦୁଃଖ କାହାଣୀର କଥା। ଏବଂ ପୁଅ ଦର୍ଶାଉଛି ଯେ ମୋ ମା' 40 ବର୍ଷ ହେଲା ମରିଗଲାଣି। ଏହାଠାରୁ ନିନ୍ଦନୀୟ କଥା କ'ଣ ଥାଇପାରେ ଯେ କି ମା' ଜୀବିତ ଅଛି। ଯଦି ଏ କାଗଜପତ୍ର ବାବଦରେ ଦେଖାଯାଏ, ନିଶ୍ଚିତ ଭାବରେ ଆର୍ I କେଉଁଠି ନା କେଉଁଠି ତ୍ରୁଟି କରିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଜିଲ୍ଲା ପ୍ରଶାସନ ତରଫରୁ କଲେକ୍ଟରଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ଯେଉଁ ମାଆଟି କାନ୍ଦୁଛି ଯେ ନିଜ ପୁଅ ବୋହୂ ତାଙ୍କୁ ଘରୁ ବାହାର କରିଦେଇଛନ୍ତି, କିନ୍ତୁ ସେ ବଞ୍ଚିତ ଅଛନ୍ତି, ସେ ବଞ୍ଚିକି ରହିକି ତାଙ୍କ ନାଁରେ ଫର୍ଜରୀ କରିକି ଯେଉଁ କାଗଜପତ୍ର ପ୍ରସ୍ତୁତ କରିକି ପୁଅମାନେ ଜମି ନେଇଯାଇଛନ୍ତି, ତେଣୁ ସେ ତାର କାଗଜପତ୍ର ମା ନାଁକୁ ଫେରୁ। ନିଶ୍ଚିତ ଭାବରେ କଲେକ୍ଟର ଏ ବାବଦରେ ଧ୍ୟାନ ଦେବେ ବୋଲି ମୋର ଆଶା ବିଶ୍ୱାସ। ଏବଂ ଯେଉଁ ଆର୍ I ମହାଶୟ ଲକ୍ଷ ଲକ୍ଷ ଟଙ୍କା ଦରମା ପାଇ ସେ ସିଟ୍ରେ ବସିଛନ୍ତି ରାଜସ୍ୱ ନିରୀକ୍ଷକ ଭାବରେ, ତାଙ୍କ ଉପରେ କ୍ରିମିନାଲ ପ୍ରୋସିଡ଼ିଂ ହେବା ନିହାତି ଦରକାର। ଏବଂ ଯେଉଁ ପୁଅମାନେ ଫର୍ଜରୀ କରି ମୃତ, ତାଙ୍କ ମଧ୍ୟ କ୍ରିମିନାଲ ପ୍ରୋସିଡ଼ିଂ ହେବା ଦରକାର।